ଇ ଚାଷୀମାନେ ପାଇବେ 4000 ଟଙ୍କା ଲେଖା। ତ ଫ୍ରେଣ୍ଡସ୍ ମାନେ, କେନ୍ ଚାଷୀମାନେ ପାଇବେ 4000 ଟଙ୍କା ଲେଖା ଆଉ କାଇଁଥି ଲାଗି ପାଇବେ 4000 ଟଙ୍କା ଲେଖା, ଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କି କେନ୍ତା ଆପଣମାନେ ସେମାନେ 4000 ପାଇବେ 4000 ଟଙ୍କା ଲେଖା ମୁଇଁ କହିଥିଲି। ତ ଫ୍ରେଣ୍ଡସ୍ ମାନେ, ପିଏମ୍ କିଷାନ ଯୋଜନାର ସବୁ କିସ୍ତିରେ 2000 ଟଙ୍କା ଲେଖା ପଡ଼୍ସି। ତ ଫ୍ରେଣ୍ଡସ୍ ମାନେ, ମୁଇଁ କହୁଛେ କି 4000 ଲେଖା ଇ 12 ନମ୍ବର କିସ୍ତିରେ ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ଯେନ୍ତାକି ଆମର ଖରା ମାସେ ଯେନ୍ତାକି ଅକ୍ଷୟ ତୃତୀୟା ଦିନ ଆପଣଙ୍କର 11 ନମ୍ବର କିସ୍ତିଟା ଆପଣଙ୍କର ପିଏମ୍ କିଷାନ ଯୋଜନାର ପଡ଼ଲା। ତ ଫ୍ରେଣ୍ଡସ୍ ମାନେ, ସେ ପିଏମ୍ କିଷାନ ଯୋଜନାର 11 ନମ୍ବର କିସ୍ତି ପଡ଼ବାର୍ନୁ ଯେନ୍ ଯେନ୍ମାନଙ୍କର ନି ପଡ଼ି, ଯାହା ଯାହା କି କେନ୍ସି ଅସୁବିଧା ହେଇଛି, ଯେନ୍ତାକି ନି ପଡ଼ି, ଯାହା ନ୍ୟୁ ଆପ୍ଲାଏ କଲେ କି ସେମାନେ ନ୍ୟୁ ଆପ୍ଲାଏ କଲେ କିମ୍ବା eKYC ନି କରିଥାଇ, ସେ ସବୁ ଲାଗି ବହୁତ କାରଣ ଲାଗି ତାଙ୍କଟା ଅଧା ନି ପଡ଼ିଥାଇ। ତ ଫ୍ରେଣ୍ଡସ୍ ମାନେ, ସେମାନଙ୍କ 11 ନମ୍ବର କିସ୍ତିରେ 2000 ଟଙ୍କା ନି ପଡ଼ି ଆଉ 12 ନମ୍ବର କିସ୍ତିରେ 2000 ଟଙ୍କା ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଡେଟ୍ଟା ବତେଇଥିଲି କେବେ ଆପଣଙ୍କର 12 ନମ୍ବର କିସ୍ତିଟା ପଡ଼ବା, ଯେନ୍ତାକି ବତେଇଥିଲି କି ଆପଣଙ୍କର ଅଗଷ୍ଟ ମାସର 1 ତାରିଖରୁ 10 ତାରିଖ ଭିତରେ 12 ନମ୍ବର କିସ୍ତିଟା ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଯେନ୍ ଚାଷୀମାନେ ଅନଲାଇନ୍ କରିଥିଲେ ଆଉ eKYC ନି କରିଥାଇ ସେତେବେଲେ, ଆଉ ଯଦି ଏଖେନ୍ eKYC କରିଦେଇଛନ୍ ବେଲେ ତାଙ୍କର ପଇସାଟା 4000 ଟଙ୍କା ଲେଖା 12 ନମ୍ବର କିସ୍ତିରେ ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି କରିଛନ୍ ବୋଲେ 4000 ଟଙ୍କା ପଡ଼ବା ଆଉ ଆପଣମାନେ ମୋବାଇଲରେ ହିଁ ଚେକ୍ କରିପାରିବେ କି ଆପଣଙ୍କର ପଇସାଟା କେବେ ପଡ଼ବା ଯେ। ତ ଫ୍ରେଣ୍ଡସ୍ ମାନେ, ଯେତେବେଲେ ପଡ଼ବା ମୁଇଁ ସେତେବେଲେ ଷ୍ଟାଟସ୍ଟା ଚେକ୍ କେନ୍ତା କରିବେ ମୁଇଁ ବତେଇଦେବି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା କେତେ ଇନଫର୍ମେଟିଭ୍ ଲାଗଲା କମେଣ୍ଟ କରିକିନା ବତାବେ। ଫ୍ରେଣ୍ଡସ୍ ମାନେ, ଇ ଚ୍ୟାନେଲ୍କେ ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତାକି ଆପଣଙ୍କୁ ସବୁ ଅପ୍ ଟୁ ଡେଟ୍ ମାନେ ଯେନ୍ତାକି କାଳିଆ ଯୋଜନା ସବୁ ଅପ୍ ଟୁ ଡେଟ୍ ମାନେ ଯେନ୍ତାକି ଆପଣଙ୍କ ମୋବାଇଲ ଅପ୍ ଟୁ ଡେଟ୍ ମାନେ ଯେମିତି କରିପାରିବେ, ସବୁ ଅପ୍ ଟୁ ଡେଟ୍ ଇ ଭିଡ଼ିଓ ଇ ଚ୍ୟାନେଲ୍ରେ ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି।